Hello and welcome to all the aspirants. Good morning ସମସ୍ତଙ୍କୁ। ସମସ୍ତଙ୍କୁ ୟୋଗା ଦିବସର ଅଭିନନ୍ଦନ। ତ ଆଜି ହେଲା 21 ଜୁନ୍। 21 ଜୁନ୍ର ଚାଲନ୍ତୁ ଟପ୍ କରେଣ୍ଟ ଆଫେୟାର୍ସ ଗୁଡ଼ା ଡିସ୍କସ୍ କରିବା। First, the G20 agriculture ministerial meeting was held in which city? କେଉଁ ସିଟିରେ ହେଇଛି? ହାଇଦ୍ରାବାଦରେ। ଜି 20ର ଏଗ୍ରିକଲଚର ମିନିଷ୍ଟ୍ରିଆଲ ମିଟିଂ, ଯେଉଁ କୃଷି କ୍ଷେତ୍ରର ମିନିଷ୍ଟ୍ରି ମାନଙ୍କର ମିଟିଂ ହେଇଛି କେଉଁଠି? ହାଇଦ୍ରାବାଦରେ। International Yoga Day celebrated on? International Yoga Day କହିଦେଲି ସମସ୍ତଙ୍କୁ, 21 ଜୁନରେ ପାଳନ କରାହୁଏ। ତାର ଏ ବର୍ଷର ଥିମ୍ କ'ଣ ରଖାହେଇଛି? ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍। ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍। ଆମର ପିଏମ୍ ମୋଦି ଏବେ ରିସେଣ୍ଟଲି ଜାଣିଛନ୍ତି ୟୁଏସ୍ଏ ଆଉ ଇଜିପ୍ଟ ଗସ୍ତରେ ଅଛନ୍ତି। ତ ସେଇଠି ସେ ପାଳନ କରିବେ। PM Modi to celebrate International Yoga Day at UN, United Nations. United ନେସନ୍ସରେ ସେ ପାଳନ କରିବେ। ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆମର କେତେ? 21 ଜୁନରେ। ଆଉ ଯଦି ମେମ୍ବର ପଚାରିଦେବ, ଟୋଟାଲ୍ କେତେଟା ମେମ୍ବର? 193 ମେମ୍ବର ଅଛନ୍ତି ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଯେଉଁମାନେ ପାଳନ କରନ୍ତି। ଜି 20ର କିଛି ନ୍ୟୁଜ୍ ଆମେ ଦେଖିଦେବା। ସାଇନ୍ସ ମିଟିଂଟା କେଉଁଠି? ଭୋପାଳରେ ହେଇଥିଲା, ଗଲା କାଲି କହିଥିଲି। ଓମେନ୍ 20 ମିଟିଂ କେଉଁଠି? ମହାବଳୀପୁରମ୍, ତାମିଲନାଡ଼ୁରେ ହେଇଥିଲା। ଫୋର୍ଥ ଏଜୁକେସନ୍ ୱାର୍କିଂ ଗ୍ରୁପ୍ ମିଟିଂଟା କେଉଁଠି ହେଇଥିଲା? ମହାରାଷ୍ଟ୍ରରେ, 19ରୁ 21 ଜୁନ୍ ହେଇଥିଲା। Second Summit of Supreme Audit Institution, ଏଇଟା କେଉଁଠି ହେଇଥିଲା? ଗୋଆରେ ହେଇଥିଲା। ଅଡ଼ିଟ୍ଟା ଗୋଆରେ ହେଇଥିଲା। Third G20 health working group meeting କେଉଁଠି ହେଇଥିଲା? ହାଇଦ୍ରାବାଦରେ ହେଇଥିଲା। ଥାର୍ଡ଼ ଏମ୍ପ୍ଲୟମେଣ୍ଟ ୱାର୍କିଂ ଗ୍ରୁପ୍ ମିଟିଂଟା କେଉଁଠି ହେଇଛି? ଜେନିଭା, ସୁଇଜରଲ୍ୟାଣ୍ଡରେ। ଏମ୍ପ୍ଲୟମେଣ୍ଟ। ଆଉ ଯେମିତି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବି ଅଛି ଆମର, WLO, World Labour, ILO, sorry, ILO, ତା ହେଡ଼କ୍ୱାର୍ଟର ବି ଆମର କେଉଁଠି? ସୁଇଜରଲ୍ୟାଣ୍ଡ, ଜେନିଭା। ତ ଲେବରରୁ ଏଇଟା ମନେ ରଖିପାରିବେ, ୱାର୍କିଂ ଗ୍ରୁପ୍ କମିଟି କେଉଁଠି ହେଇଥିଲା? ଜେନିଭା, ସୁଇଜରଲ୍ୟାଣ୍ଡରେ। The civil aviation sector in India recorded growth of how much percent from January to May 2023 as compared to 22? 22 କମ୍ପାରିଜନରେ 2023ରେ ଅଧିକା ଗ୍ରୋଥ୍ ହେଇଥିଲା। କେତେ? 36%। 36% growth ହେଇଛି। ଯଦି ଆମର ସିଭିଲ୍ ଏଭିଏସନ୍ ମିନିଷ୍ଟର କିଏ ଅଛନ୍ତି? ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି ଆମର civil aviation minister. Which state's CM has inaugurated the Tribune Real Estate Expo 2023? The Tribune Real Expo 2023ଟା କେଉଁ ଷ୍ଟେଟ୍ଟା ଆୟୋଜନ କରିଛି? ହିମାଚଳ ପ୍ରଦେଶ। ଯଦି ହିମାଚଳ ପ୍ରଦେଶର ଦେଖିବା, କ୍ୟାପିଟାଲ ଆମର ସିମଲା ସାମାରରେ, ଆଉ ୱିଣ୍ଟରରେ ତାର ଧର୍ମଶାଳା। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ସୁଖବିନ୍ଦର ସିଂ ସୁକ୍କୁ। ଆଉ ଡେପୁଟି ସିଏମ୍ ଅଛନ୍ତି ମୁକେଶ ଅଗ୍ନିହୋତ୍ରୀ। ଗଭର୍ଣ୍ଣର ଅଛନ୍ତି ଶିବ ପ୍ରତାପ ଶୁକ୍ଲା। ହିମାଚଳ ପ୍ରଦେଶରେ ଏତିକି ଜିନିଷ ମାନେ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବେ। ସିଏମ୍ ଖାସ କରିକି ସୁଖବିନ୍ଦର ସୁକ୍କୁ ଆଉ ଗଭର୍ଣ୍ଣର ଆମର ଅଛନ୍ତି ଶିବ ପ୍ରସାଦ ଶୁକ୍ଲା। The Department of Legal Affairs under Union Law Ministry has set up a panel to recommend reforms in the Arbitration and Conciliation Act. The committee will be headed by, led by କାହା ଦ୍ୱାରା ହେବ? ଟିକେ ବିଶ୍ୱନାଥନ। ସେ କମିଟିର ହେଡ୍ କରିବେ କିଏ? ଟିକେ ବିଶ୍ୱନାଥନ। ଆଉ ଯଦି ଆମର ଏବେ ଅଛନ୍ତି ମିନିଷ୍ଟ୍ରି ଅଫ୍ ଲ କିଏ ଅଛନ୍ତି? ଅର୍ଜୁନ ରାମ ମେଘୱାଲ। ଅର୍ଜୁନ ରାମ ମେଘୱାଲ ଅଛନ୍ତି ଆମର ଲ ମିନିଷ୍ଟର। ଆଉ ଆଗରୁ କିଏ ଥିଲେ ଆମର? କିରେନ ରିଜିଜୁ। ତାଙ୍କୁ କ'ଣ ଦିଆହେଲା? ଆର୍ଥ ସାଇନ୍ସ ଡିପାର୍ଟମେଣ୍ଟ ଦିଆହେଇଛି। ଏଇଟା ମନେ ରଖିଥିବେ, ଏଡ଼ିସନାଲ୍ ଇନଫୋ। ଟିକେ ବିଶ୍ୱନାଥନ ହେଇଛନ୍ତି କମିଟି ଯେଉଁଟାକି ହେଡ୍ କରିବ ଲିଗାଲ ଆଫେୟାର୍ସ, ଯେଉଁ ଆର୍ବିଟ୍ରେସନ୍ ଆଉ କନସିଲେସନ୍ ଆକ୍ଟକୁ ଇଏ କରିବା ପାଇଁ, ରିକମେଣ୍ଡ କରିବା ପାଇଁ। କିଛି କମିଟି, ନୂଆ କମିଟି କ'ଣ କ'ଣ ହେଇଛି ଦେଖିବା। Central Constitute Peace Committee meeting, ଯେଉଁଟା chair by Governor। Peace committee ମିଟିଂଟା chair କରିବେ କିଏ? ଗଭର୍ଣ୍ଣର କରିବେ। ଯଦି ତାକୁ ସେଟଅପ୍ ଥ୍ରୀ ପ୍ୟାନେଲ୍ ପ୍ରୁଭିଂ ପାଇଁ ଯଦି ହେଡ୍ କରାହେଇଛି କାହାକୁ? ଅଜୟ ଲାମ୍ବା, former CJ of Guwahati High Court, Chief Justice of Guwahati High Court ଯିଏ ଅଜୟ ଲାମ୍ବା, ସିଏ ହେଇଛନ୍ତି କ'ଣ? ପ୍ରୁଭ୍ କରିବା ପାଇଁ, ଘଟଣାର ତଦନ୍ତ କରିବା ପାଇଁ, ପ୍ରୁଭ୍ କରିବା ପାଇଁ ଲେଡ୍ କରିଛନ୍ତି। ଆଉ ଯଦି ପିସ୍ କମିଟି ମିଟିଂ କୁହାଯିବ, ଆମର ଗଭର୍ଣ୍ଣର ଅଫ୍ ମଣିପୁର। କମେଣ୍ଟ ବକ୍ସରେ ଜଣାନ୍ତୁ, ମଣିପୁର ଏବେ ରିସେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ସିଏମ୍ କିଏ ଅଛନ୍ତି। ସେ ତାପରେ ଥାର୍ଡ଼ ପଏଣ୍ଟ ହେଲା, SEBI formed an intermediary advisory committee to advise the market regulator on changes legal framework. କିଏ? S Raveendran. National Tiger Conservation Authority set up 11 member cheetah project steering committee headed by କିଏ? ରାଜେଶ ଗୋପାଲ। ଏବେ ଯେଉଁ ଆମର କୁନୋ, ଯେଉଁ ନାମିବିଆରୁ ଚିତା ଆସିଥିଲା, 20ଟା ଚିତା ଆସିଥିଲେ, ତା ଭିତରୁ ଦୁଇ ଜଣଙ୍କ, ଦୁଇଟା କି ତିନିଟା ଡେଥ୍ ହେଇଯାଇଛି। ତ ସେଇଟାକୁ ଆମର ମନିଟର କରିବା ପାଇଁ କାହାକୁ କରାହେଇଛି? ରାଜେଶ ଗୋପାଲକୁ କରାହେଇଛି।
ତାପରେ IRDAI constitutes expert committee for matters related to mental health, headed by K? Pratima Murthy. Which organization has approved 150 million loan to support Resilient Kerala program? Resilient Kerala program ଗୋଟେ ହେଉଛି, କେଉଁ ଇଏ ସଂସ୍ଥାଟା ଆମର 150 ମିଲିୟନ ଲୋନ୍ ଦେଇଛି? ୱାର୍ଲଡ ବ୍ୟାଙ୍କ। ମନେ ରଖିବେ, ୱାର୍ଲଡ ବ୍ୟାଙ୍କ ଦେଇଛି 150 million for Resilient Kerala program ଗୋଟେ, ଯେଉଁଟା ଡିଜାଷ୍ଟର ଆଉ କ୍ଲାଇମେଟ୍ ଚେଞ୍ଜ ଇମ୍ପାକ୍ଟରେ ଯେଉଁମାନେ କ୍ଷୟକ୍ଷତି ହେଉଛି, ତାକୁ କେମିତି ମରାମତି ଇମ୍ପ୍ରୁଭ୍ କରାହେବ, ସେଇଟା ପାଇଁ ଲୋନ୍ ଦେଇଛି ୱାର୍ଲଡ ବ୍ୟାଙ୍କ 150 ମିଲିୟନ। ହେଡ଼କ୍ୱାର୍ଟର ୱାସିଂଟନ ଡିସିରେ ଅଛି ୱାର୍ଲଡ ବ୍ୟାଙ୍କର। ଆଉ ଅଜୟ ବାଙ୍ଗା ଅଛନ୍ତି କରେଣ୍ଟ ପ୍ରେସିଡେଣ୍ଟ। ଡେଭିଡ୍ ମାଲପାସ୍ ରେଜିଗ୍ନେସନ୍ ଦେଇଦେଇଛନ୍ତି। ଫାଉଣ୍ଡ କେବେ ହେଇଥିଲା? ଜୁଲାଇ 1944, Bretton Wood Commission. Bretton Wood commission ଦ୍ୱାରା ଏଟା ସ୍ଥାପିତ ହୋଇଥିଲା ଜୁଲାଇ 1944। ଆମର ଇଣ୍ଡିଆନ୍ ଅଛନ୍ତି କିଏ? ଅଜୟ ବାଙ୍ଗା ଅଛନ୍ତି ଆମର କରେଣ୍ଟ ପ୍ରେସିଡେଣ୍ଟ ୱାର୍ଲଡ ବ୍ୟାଙ୍କର। Which bank has recently launched active money feature for given customer benefit of fixed deposit rate 7% ଦିଆହେବ per annum? କେଉଁ ବ୍ୟାଙ୍କଟା କରୁଛି? କୋଟକ ମହିନ୍ଦ୍ରା ବ୍ୟାଙ୍କ। ଫାଉଣ୍ଡ କେବେ ହେଇଥିଲା? 2003ରେ। ଫାଉଣ୍ଡର ଉଦୟ କୋଟକ। ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ଚେୟାରମ୍ୟାନ୍ ପ୍ରକାଶ ଆପ୍ଟେ। ପ୍ରକାଶ ଆପ୍ଟେ ଅଛନ୍ତି କୋଟକ ମହିନ୍ଦ୍ରା ବ୍ୟାଙ୍କ। କୋଟକ ମହିନ୍ଦ୍ରା ବ୍ୟାଙ୍କ ଆଉ ଗୋଟେ ଲଞ୍ଚ କରିଥିଲା ଯେଉଁ reserve premium account. Premium account କରାହେବ କାହାମାନଙ୍କ? ଧନୀ ରିଚ୍ ପିପୁଲ୍ ମାନଙ୍କ ପାଇଁ ରିଜର୍ଭ ପ୍ରିମିୟମ୍ ଆକାଉଣ୍ଟ ବି ଖୋଲିଛି କୋଟକ ମହିନ୍ଦ୍ରା ବ୍ୟାଙ୍କ। ସିଇଓ କିଏ ଅଛନ୍ତି? MD CEO Uday Kotak. Which of the following has restricted online bond platform providers from offering products other than listed? ଯେଉଁଟା ଲିଷ୍ଟ ହେଇନି, ଲିଷ୍ଟ ବାହାରେ ସେମାନେ ବିକି ପାରିବେନି। କିଏ କରିଛି? ସେବି, Security Exchange Board of India ଆମର କରିଛି। ଯେଉଁ ଆଦର ବଣ୍ଡ ଗୁଡ଼ାକ, ଯେଉଁ ବଣ୍ଡ ପ୍ଲାଟଫର୍ମ ଅଛି, ସେଥିରେ ଲିଷ୍ଟେଡ଼ ବଣ୍ଡ ଗୁଡ଼ା ହିଁ ସେଲ୍ ଆଉଟ୍ କରିପାରିବେ, ବାକି କରିପାରିବେନି। ଫାଉଣ୍ଡ ସେବି କେବେ ହେଇଥିଲା? 12 ଏପ୍ରିଲ 1988, ଆକ୍ଟ 1992ର। ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ଚେୟାରମ୍ୟାନ୍ ମାଧବୀ ପୁରୀ ବୁଚ୍ ଅଛନ୍ତି। ମାଧବୀ ପୁରୀ ବୁଚ୍, ଯିଏକି ଫାଷ୍ଟ ଓମେନ୍ ଚେୟାରମ୍ୟାନ୍ ବି ହେଇଛନ୍ତି ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ଼ ଅଫ୍ ଇଣ୍ଡିଆର। ସେବି ସେଟଅପ୍ ଉଦୟ କୋଟକ କମିଟି ଦ୍ୱାରା ସେଟଅପ୍ ହେଇଥିଲା। Who has been appointed as the new chief of Research and Analysis Wing, RAW? ରର ଚିଫ୍ କିଏ ହେଇଛନ୍ତି ଏବେ? ରବି ସିହ୍ନା। ମନେ ରଖିବେ, ରବି ସିହ୍ନା ହେଇଛନ୍ତି ରର ଚିଫ୍। ର ଯଦି କେବେ ଏଷ୍ଟାବ୍ଲିଶ ହେଇଥିବ ଦେଖିବେ, 21 ସେପ୍ଟେମ୍ବର 1968ରେ ର ଏଷ୍ଟାବ୍ଲିଶ ହେଇଛି। ଫାଉଣ୍ଡର ଆର୍ ଏନ୍ କାଓ, ଇନ୍ଦିରା ଗାନ୍ଧୀ ଟାଇମ୍ରେ ହେଇଛି। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଚିଫ୍ ରବି ସିହ୍ନା ଏବେ ରିସେଣ୍ଟ ଅଛନ୍ତି। RAW is the foreign intelligence agency of India. ରର main କାମ କ'ଣ ହେଲା? To gather foreign intelligence. It is responsible for counter terrorism ଆଉ କାଉଣ୍ଟର ପ୍ରୋଲିଫେରେସନ୍ ଏଫର୍ଟ। ଯେଉଁ ଦେଶଦ୍ରୋହ ମାମଲା ଗୁଡ଼ାକ ଆଉ ଖାସ କରି କାଉଣ୍ଟର ଟେରୋରିଜିମକୁ ଏମାନେ ଇଏ କରନ୍ତି। ରର ଚିଫ୍ ହେଇଛନ୍ତି କିଏ? ଏ ଦେଖନ୍ତୁ ଫଟୋରେ, ରବି ସିହ୍ନା। ରବି ସିହ୍ନା ହେଇଛନ୍ତି ରର ଚିଫ୍। କିଛି ନ୍ୟୁ ଆପଏଣ୍ଟମେଣ୍ଟ ଚାଲନ୍ତୁ ଦେଖିଦେବା। ଡିଜି ଅଫ୍ ବିଏସ୍ଏଫ୍ କିଏ ହେଇଛନ୍ତି? ନୀତିନ ଅଗରୱାଲ, ବିଏସ୍ଏଫ୍ର ଡିଜି। ତାପରେ ଫାଷ୍ଟ ଓମେନ୍ କମାଣ୍ଡ ଯେଉଁ କମ୍ୟୁନିକେସନ୍ ଜୋନ୍କୁ କରିବ କିଏ? Colonel Suchita Shekhar, first women. Vice Chief of Air Staff Ashutosh Dixit ହେଇଛନ୍ତି। ଆଉ ଡାଇରେକ୍ଟର ଅଫ୍ ସିବିଆଇ, ସିବିଆଇର କିଏ ହେଇଛନ୍ତି? ପ୍ରବୀଣ ସୁଦ ହେଇଛନ୍ତି। ରିପ୍ଲେସ୍ କାହାକୁ? ସୁବୋଧ ଜୟସ୍ୱାଲକୁ କଲେ। Vice Chief of Navy Staff କିଏ ହେଇଛନ୍ତି? ଆଡମିରାଲ ସଞ୍ଜୟ ଜସଜିତ ସିଂ। ସଞ୍ଜୟ ଜସଜିତ ସିଂ ହେଇଛନ୍ତି। ଡିଜି ଅଫ୍ ସଶସ୍ତ୍ର ସୀମା ବଳ ରଶ୍ମି ଶୁକ୍ଲା। ଏସ୍ଏସ୍ବିର ଆମ୍ବାସାଡ଼ର ମୁଖ୍ୟ ମନେ ରଖିବେ ବିରାଟ କୋହଲି। ଏସ୍ଏସ୍ବିର ଆମ୍ବାସାଡ଼ର ହେଇଛନ୍ତି କିଏ? ବିରାଟ କୋହଲି। ଆଉ ଡିଜି ତାଙ୍କର ରଶ୍ମି ଶୁକ୍ଲା। ଖାସ କରିକି ଓମେନ୍ ଆପଏଣ୍ଟ ଗୁଡ଼ାକ ବେଶୀ ଧ୍ୟାନ ଦେଉଥିବେ, କାହିଁକିନା ଏଇଟା ନିହାତି ଆସିବ question. Who has been awarded 45th European Essay Prize for lifetime achievement by Charles Vellon Foundation? Charles Vellon Foundation କାହାକୁ ଦେଇଛି prestigious award? Arundhati Roy. Miss Arundhati Roy has been awarded prize for French translation of her compilation of essay Azadi. 2021 ପାଇଁ ସେ ପାଇଛନ୍ତି ଏସେ ପ୍ରାଇଜ୍। ଇଏ ଫଟୋରେ ଦେଖନ୍ତୁ, ଇଏ ହେଲେ ଅରୁନ୍ଧତୀ ରୟ, ଯେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି ଚାର୍ଲସ ଭେଲନ୍ ଫାଉଣ୍ଡେସନ୍ ଦ୍ୱାରା। କ'ଣ ପାଇଁ? ଆଜାଦି, 2001ରେ ଯେଉଁ ଆଜାଦି ଟ୍ରାନ୍ସଲେସନ୍ କରିଥିଲେ, ସେଇଟା ପାଇଁ ପାଇଛନ୍ତି। ରିସେଣ୍ଟ ଆୱାର୍ଡ଼ ଚାଲନ୍ତୁ ଦେଖିଦେବା। ଅତି ଉତ୍ତମ, ଅତି ଉତ୍ତମ କିଏ? GSITI Hyderabad ପାଇଛି। Elizabeth Longford Award, Ramachandra Guha for Rebels Against Raj. Rebels Against Raj ପାଇଁ ପାଇଛନ୍ତି ରାମଚନ୍ଦ୍ର ଗୁହା ଏଲିଜାବେଥ ଲଙ୍ଗଫୋର୍ଡ ପ୍ରାଇଜ୍।
Governor of the Year Shaktikanta Das ଆମର ପାଇଛନ୍ତି, ଯିଏ 25ତମ ଗଭର୍ଣ୍ଣର ଆମର ଲଣ୍ଡନରେ ଯେଉଁଟା ଆୟୋଜିତ ହେଇଥିଲା। RSL Christopher Bland Prize କିଏ? ପ୍ୟାଟରସନ୍ ଜୋସେଫ। ଖ୍ରୀଷ୍ଟୋଫର ବ୍ଲାଣ୍ଡ ପ୍ରାଇଜ୍ଟା ପାଇଛନ୍ତି Paterson Joseph for Secret Diaries of Charles Ignatius Sancho. UNESCO Michael Batisse Award କିଏ ପାଇଛନ୍ତି? ଜଗଦୀଶ ଏସ୍ ବକାନ ପାଇଛନ୍ତି। ସରିନେମ୍ର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କାହାକୁ ଦିଆହେଇଛି? ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଆଉ ଅର୍ଡ଼ର ଅଫ୍ ଲଘୁ ଯେଉଁଟା ଆମର ଅଛି କ'ଣ ପପୁଆ ନ୍ୟୁ ଗିନିଆର, ସେଇଟା ଦିଆହେଇଛି ଆମର PM ମୋଦିକୁ। ଅର୍ଡ଼ର ଅଫ୍ ଫିଜି ବି ଦିଆହେଇଛି PM ମୋଦିକୁ। Who will be awarded Gandhi Peace Prize for 2021 for his extraordinary contribution to social, economic and political transformation through non-violent mode ରେ କାହାକୁ ଦିଆହେଇଛି? ଗୀତା ପ୍ରେସ୍, ଯେଉଁ ଗୋରଖପୁରରେ ଅଛି ଗୀତା ପ୍ରେସ୍, ତାକୁ ଦିଆହେଇଛି ନନ୍ ଭାଇଲେଣ୍ଟ ରିପୋର୍ଟିଂ ପାଇଁ, ଖାସ କରିକି contribution to social, economic and political transformation ପାଇଁ ତାକୁ ଦିଆହେଇଛି। Who has been awarded as prestigious German Peace Prize 2023? କିଏ ପାଇଛନ୍ତି? ସଲମାନ ରସଦି। ସଲମାନ ରସଦି ଏବେ ପାଇଛନ୍ତି ଜର୍ମାନ ପିସ୍ ପ୍ରାଇଜ୍ 2023 ପାଇଛନ୍ତି। କ'ଣ ପାଇଁ? ଦେଖନ୍ତୁ, ଏଇଟା ତାଙ୍କର ନୋବେଲ ଯେଉଁ ଗୋଟେ ଲେଖିଥିଲେ ଗୋଟେ constant threat to his life, constant threat to his life ପାଇଁ ସେ ପାଇଛନ୍ତି ଆମର କ'ଣ ଜର୍ମାନ ପିସ୍ ପ୍ରାଇଜ୍ 2023। ଆଉ ନୂଆ ବହି ଯଦି ଏବେ କ'ଣ ଲେଖିଥିଲେ ମନେ ରଖିବେ, ଭିକ୍ଟର ସିଟି। ଭିକ୍ଟର ସିଟି ବି ସିଏ ଲେଖିଥିଲେ ସଲମାନ ରସଦି। ନେକ୍ସଟ ହେଲା, Indian men's football team has won Intercontinental Cup 2023। କାହାକୁ ହରେଇକି? ଲେବାନନକୁ 2-0 ଗୋଲରେ ହରେଇକି, ଯେଉଁଟା ଆମର କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା। ଲେବାନନକୁ ହରେଇକି ଜିତିଛନ୍ତି। World Refugee Day is celebrated on June 20। Theme କ'ଣ ଥିଲା? Hope Away from Home. Hope Away from Home ଥିଲା ତାର ଥିମ୍, ୱାର୍ଲଡ ରେଫ୍ୟୁଜି ଡେ। ତ ଏ ଥିଲା 21 ଜୁନ୍ର ଯେତେ ଟପ୍ କରେଣ୍ଟ ଆଫେୟାର୍ସ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.